ନମସ୍କାର, ମୁଁ ଅନୁସୟା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆଜି ଆମର ଅନ୍ତରର କଥାରେ ଅତିଥି ହୋଇ ଆସିଛନ୍ତି ଶ୍ରୀମତୀ ସୁଶ୍ମୀତା ପଣ୍ଡା। ସେ ହେଉଛନ୍ତି ଶିଶୁ ସାହିତ୍ୟିକା, ଗାଳ୍ପିକା, ପ୍ରାବନ୍ଧିକା ଏବଂ ସଂଯୋଜିକା। ସେ ଜଣେ ସୁଗୃହିଣୀ ମଧ୍ୟ। ଆସନ୍ତୁ ତାଙ୍କୁ ଆମେ ସାକ୍ଷାତ କରିବା। ନମସ୍କାର ମ୍ୟାମ୍।
ନମସ୍କାର।
ଆପଣ ତ ବହୁମୁଖୀ ପ୍ରତିଭାର ଅଧିକାରୀ, ଆଉ ଆପଣଙ୍କ ପରିଚୟ ଆପଣ ନିଜେ ପ୍ରଦାନ କରନ୍ତୁ।
ମୁଁ ହେଉଛି ସୁଶ୍ମୀତା ପଣ୍ଡା, ଜଣେ ସାହିତ୍ୟିକା।
ଧନ୍ୟବାଦ ମ୍ୟାମ୍, ଆମ ଶୋକୁ ସମୟ ଦେଇଥିବାରୁ।
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାର୍ଯ୍ୟକ୍ରମଟି କରିବାର ପ୍ରୟାସ କରିଛନ୍ତି ଏବଂ ଯେଉଁମାନେ ବଣମଲ୍ଲୀ ବା ଅଜଣା ହେଇ ରହିଯାଉଛନ୍ତି, ସେମାନଙ୍କୁ ଆପଣ ଲୋକଲୋଚନକୁ ଆଣିବାର ଚେଷ୍ଟା କରିଛନ୍ତି।
ଆପଣମାନଙ୍କ ସହଯୋଗ ରହିଲେ ଆମେ ଆହୁରି ଆମର ଚ୍ୟାନେଲ ଆଗକୁ ଯିବ, ଏମିତି ବହୁ ପ୍ରତିଭାଙ୍କର ମଧ୍ୟ ପ୍ରତିଭା ମାନେ ଲୋକଲୋଚନକୁ ଆସିପାରିବେ। ଆପଣଙ୍କର ପିଲାଦିନ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ପିଲାଦିନ ମୋର ପ୍ରକୃତ ଜନ୍ମସ୍ଥାନ ହେଉଛି ଗୁଣପୁର, ଯେଉଁଟାକି ବାଗ୍ମୀ ବିଶ୍ୱନାଥ କରଙ୍କର ଜନ୍ମସ୍ଥାନ, ଯେଉଁଠି ତାଙ୍କ ଘର ପାଖାପାଖି ଗୁଣପୁର ଉତ୍ତର ସାହି ଶାସନ, ବ୍ରାହ୍ମଣ ଶାସନ, ସେଠି ହେଉଛି ମୋର ଜନ୍ମସ୍ଥାନ। ଆଉ ମୋର ବୋଉ ଯେହେତୁ ଗୋଟିଏ ଝିଅ ଥିଲା ତା ବାପା ମାଆଙ୍କର, ତେଣୁ ଆମକୁ ମୁଁ ଯେତେବେଳେ ମୋର ଯେତେବେଳେ ଫୋର୍ଥ କ୍ଲାସ୍ ହେଲା, ସେତେବେଳକୁ ବୋଉ ମାମୁଁ ଘରକୁ ଆସିଲା। ଯେତେବେଳେ ଅଜା ଆଈ ବହୁତ ଓଲ୍ଡ ଏଜ୍ ହେଇଗଲେ, ସେତେବେଳେ ମୁଁ ତା ସହିତ ବୋଉ ସହିତ ମାଣିତିରକୁ ଆସିଲି, ଯେଉଁଟାକି ମାମୁଁ ଘର। ଆଉ ସେଠି ମୋର ଆଉ ଗୋଟେ ସ୍ଥାନ ସେଇଟା ବି ହେଲା, ଯେଉଁଟାକି ସେଇଟା ମୋର ଜନ୍ମସ୍ଥାନ ଭଳି, ସେଠି ମୋର କର୍ମସ୍ଥାନ ହେଲା। ମାନେ ମୋର ପାଠ ପଢ଼ା କର୍ମସ୍ଥାନ, ମାନେ ମୋର ପାଠ ପଢ଼ା କଲେଜ ସବୁ ସେଇ ମାଣିତିରି ବାଲିଚନ୍ଦ୍ରପୁରରେ ହିଁ ହେଲା।
ସ୍କୁଲ ଆପଣ ଲେଖା ଲେଖି ପ୍ରତି କେମିତି କ'ଣ ଆପଣଙ୍କର ଆଗ୍ରହ ହେଲା? କାହିଁକି ଲେଖିକା ହେବା ପାଇଁ ଇଚ୍ଛା ହେଲା ଆପଣଙ୍କର?
ଲେଖା ଲେଖି ଆଗ୍ରହ ଯେ ପିଲାଦିନରୁ ମୁଁ ଯେତେବେଳେ ଗୁଣପୁରରୁ ଯେତେବେଳେ ଆସିଲି, ଗୁଣପୁରରେ ଆମର ଯୌଥ ପରିବାର ଥିଲା। ସେଠି ବଡ଼ ବାପା, କକେଇ, ତାଙ୍କ ପିଲାମାନେ ସବୁ ଆମେ ସବୁ ଏକାଠି ଥିଲୁ। କିନ୍ତୁ ମୋ ନାନୀ ବି ସେଠି ରହୁଥିଲା। କିନ୍ତୁ ମୁଁ ଯେତେବେଳେ ମାଣିତିରି ପଳେଇ ଆସିଲି, ସେତେବେଳେ ମୁଁ ପୁରା ଏକା ହେଇଗଲି। କେବଳ ଅଜା, ଆଈ ଆଉ ବୋଉ। ବାପା ତ ଆମର ପୁରା ଟିଚର ଫ୍ୟାମିଲି। ମୋ ବାପା ଟିଚର ଥିଲେ, ବଡ଼ ବାପା, କକେଇ ସମସ୍ତେ ଟିଚର। ତେଣୁ ସେମାନେ 10ଟା ହେଲା ମାନେ ସେମାନେ ତାଙ୍କର 9ଟା ବାଜିଲେ ସ୍କୁଲ ଚାଲିଲେ, ପୁଣି ଫେରିଲା ବେଳକୁ ହଁ, ରୁଟିନ୍ ଲାଇଫ୍।
ରୁଟିନ୍ ଲାଇଫ୍।
ତେଣୁ ଏଇଭଳି ଭାବରେ ଥିଲା। ତେଣୁ ଘରେ କେବଳ ବୋଉ ସହିତ ମୁଁ ଯାହା ରହେ, ପୁରା ମୁଁ ଏକୁଟିଆ ସେତେବେଳେ ହେଇଯାଇଥିଲି। ତେଣୁ ସେଇ ସମୟରେ ବୋଉ ଯାହା କରେ ମୁଁ ତାକୁ ହିଁ ସବୁବେଳେ ଫଲୋ କରେ। ବୋଉ ଠାକୁର ପୂଜା କରେ, ମୁଁ ବୋଉକୁ ଫଲୋ କରିକିରି ମୋତେ ବି ଇଚ୍ଛା ହୁଏ ପୂଜା କରିବା ଲାଗି। ସେଠୁ ମୁଁ ଗୋଟେ ବୋଉର ଗୋଟେ ବୁଣା ଫଟୋଟେ ଥିଲା, ସେଠୁ ସେ ଫଟୋକୁ ମୁଁ ତାକୁ ପୂଜା କଲି। ସେଠୁ ଯେତେବେଳେ ପୂଜା କଲି, ତାକୁ ଦେଖିକିରି ସେଠୁ ବାପା ମୋତେ ଗୋଟେ ଛୋଟ କୃଷ୍ଣଙ୍କ ଫଟୋ ଆଣିଦେଲେ। ମୁଁ ତାପରେ ସେଇଟା ପୂଜା କଲି। ପୂଜା ମାଧ୍ୟମରେ ଏତେ ପ୍ରଭାବ ମୋ ଉପରେ ପଡ଼ିଲା। ଅଜା ବି ସେତେବେଳେ ପୂଜା କରନ୍ତି ଆମ ଘରେ, ଗୋପ ଲୀଳା, ଯେଉଁ ଗୋପ ଆମର ଜନ୍ମାଷ୍ଟମୀ ହୁଏ, ସେତେବେଳେ ଠାକୁରଙ୍କୁ ସବୁ ଯେଉଁ ପୋଛା ପୋଛି ମଜାମଜି ହୁଏ ସବୁ, ଆଧ୍ୟାତ୍ମିକ ପରିବେଶ ପୁରା ଆମର ଘରଟା ଥିଲା।
ଆଧ୍ୟାତ୍ମିକ ପରିବେଶ।
ମୋ ବୋଉ ସେତେବେଳେ ଯେଉଁ ପଢ଼ାଯାଏ, ଭାଗବତ ପଢ଼ାଯାଏ, ଦଶମ ସ୍କନ୍ଦ, ସେତେବେଳେ ବୋଉ ଆମର ଶୁଣି ଶୁଣିକିରି ସେ ତାର ବହୁତ ମନେ ରହିଥାଏ। ତେଣୁ ଆମେ ସବୁ ପିଲା ଦିନେ ମୋତେ କହିବ ପଢ଼ ବୋଲିକିରି, ଯେତେବେଳେ କୃଷ୍ଣଙ୍କର ଜନ୍ମଦିନ ଦିନ ପଢ଼ା ହେଉଥିବ, ମୁଁ ପଢ଼ୁଥିବି, କୋଉଠି ଟିକେ ଭୁଲ କଲେ ବୋଉ ମୋର ସେଠି ତାକୁ କହୁଥିବ, ସେ ରୋଷେଇ ପାଖରୁ ସେଇଠୁ ମୋତେ କହୁଥିବ, ତୁ ଏଇଟା ଭୁଲ କଲୁ। ତେଣୁ ଏମିତି ଏମିତି ଏତେ ପ୍ରଭାବ ପଡ଼ିଲା ଯେ ମୋର ଗୋଟେ ଆଧ୍ୟାତ୍ମିକ ମନୋଭାବଟା ବହୁତ ସେଇଠୁ ଉଦ୍ରେକ ହେଲା। ତାପରେ ସେଇଠୁ ଧୀରେ ଧୀରେ ମୁଁ କ'ଣ କଲି ନା ଗୀତା ପଢ଼ିବା ଷ୍ଟାର୍ଟ କଲି। ଯେତେବେଳେ 10th class ମୋର, ସେତେବେଳେ ମୁଁ ପୁରା ଗୀତା ପଢ଼ିଲି। ଆଉ ଗୀତା ପଢ଼ି ପଢ଼ି ଗୀତା ପୁରା ମୁହଁରେ ମୁଖସ୍ଥ ହେଇଗଲା। ମାନେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ସବୁ ନୁହେଁ, ମାନେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ପୁରା ମୁଖସ୍ଥ, ତା ଛଡ଼ା ଅଲଗାରୁ କିଛି କିଛି ମୁଖସ୍ଥ। ସେଇଠୁ ମୋ ଇଚ୍ଛା ହେଲା ଯେ ମୁଁ ଟିକେ ଆର୍ଟିକଲ ଲେଖନ୍ତି। ତାପରେ ମୁଁ ଗୀତା ଉପରେ ଆର୍ଟିକଲ ଲେଖିଲି। ଏଇଟା ମୋର ପ୍ରଥମ ଲେଖା।
ଆଚ୍ଛା, ମାନେ ଆପଣଙ୍କର ଲେଖା, ମାନେ ଆପଣଙ୍କ ଭିତରେ ଯୋଉ ସ୍ରଷ୍ଟା ସେଇଠୁ ହିଁ ସୃଷ୍ଟି ହେଇଛି।
ସୃଷ୍ଟି ହେଇଛି।
ଠିକ ଅଛି, ବହୁତ ଭଲ ମ୍ୟାମ୍। ଆପଣଙ୍କର ପ୍ରଥମ ପୁସ୍ତକ କ'ଣ ଥିଲା?
ମୋର ପ୍ରଥମ ପୁସ୍ତକ ହେଉଛି ଆହତ ପୃଥିବୀ।
ଆଚ୍ଛା, ଆଣିଛନ୍ତି?
ହଁ।
ଦେଖେଇଦେବେ ଆମର।
ସେଇଟା ଏଇଟା ମୁଁ 2014 ମସିହାରେ ଏଇଟା କବିତା ପୁସ୍ତକ ମୋର। ଏଥିରେ ବେଶୀ କବିତାରେ ମୋର ଯେତେବେଳେ ମନରେ ଆସେ
ଗୋଟେ ସୁନ୍ଦର କବିତା ଗୋଟେ ଆମ ଦର୍ଶକମାନଙ୍କୁ ଶୁଣାଇ ଦିଅନ୍ତୁ।
ହଁ, ମନୋଭାବ ଯେତେବେଳେ ଆସେ ମନରେ ଟିକେ ସମାଜରେ ଯେଉଁ ସବୁ ଘଟଣା ସବୁ ଘଟିଯାଏ, ବର୍ତ୍ତମାନର ସମାଜର ଘଟଣାକୁ ନେଇ ଯେତେବେଳେ ମନରେ ଦୁଃଖ ହୁଏ, ସେତେବେଳେ ନିଶ୍ଚିତ ଭାବରେ କବି ମନଟା ତ ବେଶୀ ଦୁଃଖ ହବ, କାହିଁକିନା କବିର କବିତାଟା ହେଉଛି ତା ପାଇଁ ତାର ଅନ୍ତରରୁ ଝରି ପଡ଼ୁଥିବା ମୁକ୍ତାଟିଏ ପରି। ତେଣୁ ସେତେବେଳେ ସେଇଟାକୁ ମୁଁ ଚେଷ୍ଟା କରିଛି ସାଉଁଟିବାରେ।
ସୁଖ ଭାବନା ହଉ ବା ଦୁଃଖର ଗୋଟେ
ଦୁଃଖ ଭାବନା ହଉ, ଆଉ ସମାଜରେ ମୁଁ ଭାବେ ଯେ ଯଦି କବିତାଟିଏ ହଉ ବା ଗଳ୍ପଟିଏ ହଉ, ଯୋଉଟା ଯଦି ସମାଜକୁ କିଛି ପରିବର୍ତ୍ତନ କରିବା ପାଇଁ କି ନଥିବ, ସେଥିରେ ଆହ୍ୱାନ ନଥିବ ବା ଗୋଟେ ମେସେଜ ନଥିବ, ତାହେଲେ ସେଇଭଳି କବିତାର ବା ସେଇଭଳି ଲେଖାର କିଛି ମୂଲ୍ୟ ନଥାଏ ମୋ ମତରେ। ତେଣୁ ମୁଁ ସେଇଥିପାଇଁ ମୋର ପ୍ରତ୍ୟେକ ଲେଖାରେ ଆଉ ଶିଶୁ କବିତାରେ ବି ମୋର ଶିକ୍ଷା ହିଁ ସବୁଥିରେ ଗୋଟେ ଥାଏ। ମୋ ମନ ଭିତରର ଅନ୍ତରର ଯୋଉଟା ଆସେ ଗୋଟେ ବିଦ୍ରୋହ ମନୋଭାବ, ସମାଜର କୌଣସି
କୌଣସି ଘଟଣାବଳୀକୁ
ନେଇକିରି ବା ଯୋଉଠି ଘଟୁଛି ସବୁ ଯୋଉଟା ସମାଜ ବିରୋଧୀ ଘଟଣା, ତା ପାଇଁ ମୁଁ ତାକୁ ନେଇକିରି କବିତା ଲେଖିବାକୁ ମତେ ବେଶୀ ଭଲ ଲାଗେ।
ଆଜ୍ଞା, ନିହାତି ସେଇଟା ତ ସେମିତି ହିଁ ଲେଖିବା କଥା। ନାଇଁ, ଏଣୁ ତେଣୁ ଲେଖିବା ଅପେକ୍ଷା କିଛି ଗୋଟେ ସମାଜକୁ ପରିବର୍ତ୍ତନ କଲା ଭଳିଆ ଲେଖା ଆମେ ଦବା ଦରକାର ନା ନାଇଁ?
ନିଶ୍ଚିତ।
ଆପଣ ଗୋଟେ ସୁନ୍ଦର କବିତା ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ ସେଇଟା।
ତ ପ୍ରତିଧ୍ୱନି, ଏଇଟା ଏଇ ନାରୀମାନଙ୍କ ଉପରେ ପର୍ଯ୍ୟବସିତ କବିତା, ପୁରୁଣା କବିତାଟି। ଆଜି ମୁଁ ପଡୁଛି ଥକି ପାରୁନାହିଁ ସହି, ଜୀବନଟା ତିରସ୍କାର ଲାଞ୍ଛନା ହେଉନି ବି ରହି, କେମିତି ସହନ୍ତି ଯେ ରକ୍ତ ମାଂସର ନାରୀଟିଏ ମୁଁ, ଯୁଗ ଯୁଗ ଧରି ମୋର ଅସହାୟତା ଇନ୍ଦ୍ର ସଭାଠାରୁ ଇନ୍ଦ୍ରପ୍ରସ୍ଥ ଯାଏ ସବୁଠି ଧର୍ଷିତା। ପତି ଅନୁଗତେ ହୁଏ ମୁଁ ବନଚାରିଣୀ, ପତି ଅନୁଗତେ ହୁଏ ମୁଁ ବନଚାରିଣୀ, ଦୁଷ୍ଟ ଦଶାନନ ଦ୍ୱାରା ହୁଏ ଅପହୃତା, ପତିଙ୍କ ଆଖିରେ ପୁଣି ପାଲଟେ ପତିତା।
ବହୁତ ସୁନ୍ଦର ମ୍ୟାମ୍।
ଦେବାକୁ ପଡ଼େ ବାର ବାର ଅଗ୍ନି ପରୀକ୍ଷା, ଅପମାନ ସହି ସହି ମୁଁ ନୀରବ ନିଥର, ଶେଷ ଆଶ୍ରୟ ମାଟି ମା ମୋର, ରାଜନନ୍ଦିନୀ ମୋ ଆଖିରେ ମୋର ଅସୁମାରୀ ସ୍ୱପ୍ନ ସବୁ କିନ୍ତୁ ଚୁରମାର, ଭ୍ରାତାମାନଙ୍କର ଭୋଗ୍ୟବସ୍ତୁ ହେଲା ବେଳେ ପତିଙ୍କ ସମ୍ମୁଖେ ସଭା ମଧ୍ୟେ ବିବସନା କାଳେ। ଘୃଣା ଆସେ ପୁରୁଷର ଅହଂଭାବ ଦେଖି, ବିଚିତ୍ର ଏ ସମାଜ ବ୍ୟବସ୍ଥା ଲେଲିହାନ ଦୃଷ୍ଟିର ଶାସନ ତଳେ ଆଜି ବି ସେଇ ଦୃଷ୍ଟି ସେଇ ଘୃଣାଭାବ ପରସ୍ତ ପରସ୍ତ ଶାଢ଼ୀ ଭଳି ବେଢ଼ିଯାଏ ଦେହ ମୋର, ସହିବାର ଶେଷ ସୀମା ଯାଇଅଛି ସରି, ପାରୁନି ମୁଁ ଦୁଃଖ ସବୁ ଅଣ୍ଟିରେ ମୋ ଧରି।
ବହୁତ ସୁନ୍ଦର। ମାନେ ଆପଣଙ୍କର କହିବାକୁ ଗଲେ ଗୋଟେ ଏଇଟା ପ୍ରାୟ ଲେଖାଟା ଏଇଥିପାଇଁ କହୁଛି ମ୍ୟାମ୍, ମୋତେ ବି ଭଲ ଲାଗିଲା ବା ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଏଇଟା ମୋର ବହୁତ ପୁରୁଣା ଲେଖା।
କିଛି ଲୋକ କହନ୍ତି ଏଇଟା ଆମର ମେଲ୍ ଡୋମିନେଟେଡ୍ ସୋସାଇଟି, ପୁରୁଷମାନେ ସବୁବେଳେ ନାରୀଙ୍କ ଉପରେ ଗୋଟେ ଆଧିପତ୍ୟ ବିସ୍ତାର କରନ୍ତି। ଏଇଟା କେତେ ଦୂର ଆପଣ ଯଥାର୍ଥତା ଭାବୁଛନ୍ତି? ସବୁ ଜାଗାରେ କ'ଣ ଏମିତି ହଉଛି କି?
ନା, ସେଇଟା ନୁହେଁ ସବୁ ଜାଗାରେ, ବିଶେଷ କରି ଆମ ଘରେ ବି ସେଇଟା ନାହିଁ। କାହିଁକିନା ମୁଁ ଯେତେବେଳେ ଗୋଟେ ଲେଖାଟି ଆରମ୍ଭ କରେ, ସେତେବେଳେ ଯୋଉଦିନ ଲେଖେ ସେଦିନ ମିଷ୍ଟରଙ୍କୁ ଆଗ ଦେଖାଏ। ସେ ଯେତେ ବି କାମ ଥାଉ, ମତେ ବେଶୀ ଖୁସି ଲାଗେ ଯେ ସେ ତାକୁ ଶୁଣନ୍ତି, ନିଶ୍ଚିତ ଭାବରେ ଶୁଣିବେ। ଯଦି ବି କେତେବେଳେ ନ ଶୁଣିବେ, ମୁଁ ଯଦି ଟିକେ ଅଭିମାନ କରି କହିଦେବି ତୁମର ତ ଏତେ କାମ, ମୋର ଶୁଣୁନ କବିତାଟି, ସେ ସାଙ୍ଗେ ସାଙ୍ଗେ କହିବେ, ନା ନା, ଠିକ ଅଛି, ମୁଁ ଶୁଣୁଛି ପା, ତୁ କହ। ତାପରେ ଯୋଉଠି ବି ମୁଁ ଆଜି ଯାଏ, ଯୋଉ କବି ସମ୍ମିଳନୀ ହଉ, ମତେ ସେ ସପୋର୍ଟ ଦେଇଛନ୍ତି। ଆଉ ବହି ବି ବାହାର କରିଛି ଯୋଉ, ସେଥିରେ ସପୋର୍ଟ
ନିଶ୍ଚିତ ଆପଣ ଫ୍ୟାମିଲିର ପ୍ରତ୍ୟକ୍ଷ ଭାବେ ହଉ ବା ପରୋକ୍ଷ ଭାବେ ହଉ, ନିହାତି ସପୋର୍ଟ ରହିବ, ନହେଲେ ଆପଣ ଏତେ ବାଟ ଯାଇପାରିବେନି, ଗୋଟେ ନାରୀ ଯାଇପାରିବନି।
ନା, ସବୁ ନାରୀ ମାନେ ଯେ ନିର୍ଯାତିତ ହଉଛନ୍ତି ତାହା ନୁହେଁ, କିନ୍ତୁ
ଆଉ ଗୋଟେ ସବୁ ଜାଗାରେ ନାରୀ ନିର୍ଯାତିତ ହଉଛି ଏଇଟା ଠିକ ନୁହଁ। ସବୁ କୌଣସି ମାନେ କିଛି ବି ନୁହଁ, ବହୁତ ଗୋଟେ ବର୍ତ୍ତମାନ ସମାଜରେ ଚାଲିଛି, ପୁରୁଷ ମଧ୍ୟ ନିର୍ଯାତନା ପାଉଛନ୍ତି।
ସେଇଟା 100% ଆପଣ ଯାହା କହିଲେ ସେଇଟା ଶତ ପ୍ରତିଶତ ଠିକ।
କିନ୍ତୁ ପୁରୁଷ ଉପରେ କିଏ ଲେଖୁଛି? ସମସ୍ତେ ନାରୀ ନିର୍ଯାତନା ଉପରେ ଲେଖୁଛନ୍ତି, କିନ୍ତୁ ପୁରୁଷ ଉପରେ କିଏ ଲେଖୁଛି? ବହୁତ ପୁରୁଷ ଅଛନ୍ତି ନିର୍ଯାତିତ ନା ନାଇଁ, ନିର୍ଯାତନା ପାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ନା କୌଣସି ଆଇନ ଅଛି ନା କିଛି ଅଛି। କିନ୍ତୁ ଗୋଟେ ନାରୀ ଯେତେବେଳେ କିଛି ମାନେ ଅବହେଳାର ଶିକାର ଅଛି, ସାଙ୍ଗେ ସାଙ୍ଗେ ତା ପାଇଁ ଆଇନ ଅଛି। ଆର ପ୍ରତିକାର କଣ କିଛି ଅଛି ନା ହେଇପାରିବ?
ପ୍ରତିକାରଟା ଏଇଥିପାଇଁ ହେଇପାରି ନାହିଁ, ଯେହେତୁ ନାରୀ କି ଦୁର୍ବଳା ବୋଲି ଗୋଟେ ଆଗରୁ ରହିଯାଇଛି।
ଆଗରୁ ରହିଯାଇଛି।
ଆଉ ଏବେ ବି ନାରୀ ଯେତେ ଉପରକୁ ଉଠୁ, ପୁରୁଷମାନଙ୍କ ଦ୍ୱାରା, କିଛି ପୁରୁଷମାନଙ୍କ ଦ୍ୱାରା ସେ ନିର୍ଯାତିତ ହଉଛି।
ହଉଛି, ହଁ, ନିଶ୍ଚିତ।
ଯୋଉଥିପାଇଁ କି ତାର ଇମ୍ପାକ୍ଟଟା ସବୁ ପୁରୁଷମାନଙ୍କ ଉପରେ ପଡୁଛି।
ପଡୁଛି। ଯେମିତି ଜଣେ ମାନେ ଭୁଲ କଲା, ଯେମିତି ଗୋଟେ ଆମର ଆଧ୍ୟାତ୍ମିକ ଦିଗରେ ଜଣେ ମହାପୁରୁଷ ବା ବାବାଙ୍କ ନାଁରେ କିଛି କଳଙ୍କିତ କଥା ଉଠିଗଲା ତ ସବୁ ସମସ୍ତେ ଖରାପ ହେଇଗଲେ।
ଜଣେ ଭୁଲ କଲେ ସମସ୍ତେ ତାର ଦଣ୍ଡ ପାଆନ୍ତି। ଖରାପ ହେଇଗଲା।
ସେମିତି କିନ୍ତୁ ମୋ ଜାଣିବାରେ ଯେତିକି ଆମେ ଜାଣିଛୁ, କିଛି ପୁରୁଷ ମାନେ ନିର୍ଯାତନା ପାଉଛନ୍ତି।
ନିଶ୍ଚିତ ଭାବରେ ପାଉଛନ୍ତି। ମୁଁ ବି ଆହୁରି ଉପରେ ଗୋଟେ ଆର୍ଟିକଲ ବି ମୋର ଲେଖିଥିଲି ଯେ ନାରୀଟିଏ
ଆଜ୍ଞା, ନିହାତି ଲେଖିବା କଥା। ଆମେ ଦର୍ଶକମାନଙ୍କୁ କହିବୁ, ଯେତିକି ଆମର ସାହିତ୍ୟିକ ମାନେ ଅଛନ୍ତି, ସମସ୍ତେ ଗୋଟେ ଗବେଷଣା ମୂଳକ ଚିନ୍ତାଧାରା ନେଇକି ଦେଖନ୍ତୁ, ସମାଜରେ କେବଳ ନାରୀ ନିର୍ଯାତନା ପାଉନି, ପୁରୁଷ ମଧ୍ୟ ପାଉଛି।
ଆଉ ପ୍ରତ୍ୟେକ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, କବି ହୁଅନ୍ତୁ ବା କବୟିତ୍ରୀ ହୁଅନ୍ତୁ, ସେ ବା ଗାଳ୍ପିକ ଯିଏ ବି ହୁଅନ୍ତୁ, ସେ ନିଜ ଘରଠୁ ଆଗ ଆରମ୍ଭ କରନ୍ତୁ। ନିଜ ଘରେ ଆଗ କେମିତି ନିଜର ପରିବେଶ ରହୁଛି ସେଠି ଲେଖନ୍ତୁ। କାହା ନାଁ ସିନା ଆମେ ଦେଇପାରିବାନି, କିନ୍ତୁ ମୋ ଲେଖା ଦ୍ୱାରା ମୋ ଘର ହୁଏତ ସଜାଡ଼ି ହେଇପାରେ।
ନିଶ୍ଚିତ ନିଶ୍ଚିତ।
ତେଣୁ ମୁଁ ଯଦି ସେଇଭଳି ଲେଖାଟା ଲେଖିବି, ତେଣୁ ସେଇଭଳି ଭାବରେ ଏମିତି ଘରଠୁ ସମାଜରେ ନିଶ୍ଚିତ ଭାବରେ ପରିବର୍ତ୍ତନ
ପ୍ରଥମେ ତ ଆମେ ପରିବାରରୁ ଆରମ୍ଭ କରିବା। ଆଜ୍ଞା, ବହୁତ ଭଲ କଥା ମ୍ୟାମ୍। ଏଇଟା ଗୋଟେ ବହୁତ ଭଲ କଥା ଟପିକ୍ ଗଲା ଯେ ନିହାତି ଭାବରେ ଆମର ସମାଜରେ କିଛି ଲୋକ ଯିଏ ଶିଖିବା କଥା ନିଶ୍ଚିତ ଶିଖିବେ। ଆପଣ ସମାଜ ସେବାରେ ମଧ୍ୟ ଜଡ଼ିତ ଅଛନ୍ତି, କେମିତି ଏ ବିଷୟରେ ଟିକେ କୁହନ୍ତୁ।
ସମାଜ ସେବାରେ ମୁଁ ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହେଁ କହିଲେ ବି ସେଇଟା ଭୁଲ ହବ, କିନ୍ତୁ ମିଷ୍ଟର ସମାଜ ସେବା ସହିତ ସେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଯିଏ ଦୁଃଖୀ ଗରିବ ମାନେ ଏମିତିକି ସେ ଦୋକାନକୁ ଯଦି କିଏ ଗୋଟେ ଗରିବ ଲୋକଟି ଆସେ, ସେ ତାଠୁ ପଇସା ରଖନ୍ତିନି।
ଏଇଟା
ତାପରେ ସେ ବହୁତ ଅନୁଷ୍ଠାନକୁ, ଯୋଉ ଜରାଶ୍ରମ ହେଲା, ଯେକୌଣସି ଏଇଭଳି ସବୁ ସୋସିଆଲ ୱାର୍କ କାମରେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ତାଙ୍କ ସହିତ ମୋତେ ବହୁତ ଭଲ ଲାଗେ। ସେ ଯେହେତୁ ଯାଆନ୍ତି, ମୋତେ ବି ଡାକି ନିଅନ୍ତି, ମୁଁ ବି ଯାଏ ସେଠିକି। ତେଣୁ ବହୁତ ଜାଗାକୁ ଏମିତି ଯାଇଛି।
ଆପଣ ତାହେଲେ ମାନେ ସମାଜ ସେବା ମଧ୍ୟ ଜଡ଼ିତ ଅଛନ୍ତି?
ନିଶ୍ଚିତ ଭାବରେ ଭଲ ଲାଗେ ମତେ।
ପ୍ରତ୍ୟକ୍ଷ ଭାବେ, ପରୋକ୍ଷରେ।
ସେମାନଙ୍କର ଦୁଃଖ ବି ଦେଖିଲେ ମୋର ବି, ମୁଁ ତା ଉପରେ ବି ଲେଖିଛି, ଆର୍ଟିକିଲ ଗୋଟେ ଲେଖିଛି, ଗପ ବି ଗୋଟେ ଲେଖିଛି। ଜରାଶ୍ରମ ମୁଁ ଥରେ ଯାଇଥିଲି, ସେଠୁ ଫେରିଲା ପରେ ମୁଁ ପୁରା ମୋ ମାଇଣ୍ଡ ଚେଞ୍ଜ ହେଇଗଲା। କାହିଁକିନା ମୁଁ ସେତେବେଳେ ଯାଇଥିଲି, ମୁଁ ସେତେବେଳେ ଭଲ ଶାଢ଼ୀ ପିନ୍ଧି, କହିବା କଥା ବି ନୁହେଁ, ମୁଁ ଯେତେବେଳେ ଯାଇଛି, ମୁଁ ପ୍ରଥମ କରି ଯାଇଛି ଜରାଶ୍ରମକୁ। ମୁଁ ସେତେବେଳେ ଭଲ ଶାଢ଼ୀ ପିନ୍ଧି ଯାଇଛି, ଶାଢ଼ୀରେ ମୋର ପାଟ ଶାଢ଼ୀ ବି ମୁଁ ପିନ୍ଧିକିରି ଯାଇଥାଏ, କିନ୍ତୁ ସେତେବେଳେ ମୋ ମୁଣ୍ଡରେ ନଥିଲା। ମୋତେ ନିଜକୁ ଏତେ ଲଜ୍ଜା ଅନୁଭବ ହେଲା ଯେ ଏଠି ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି, ମୁଁ କି ଶାଢ଼ୀ ପିନ୍ଧିକିରି ଏଠି କାହିଁକି ଆସିଲି। ସେତେବେଳେ ଗୋଟେ ଭଲ ଡେ ଥିଲା, ଭଲ ଦିନଟେ ଥିଲା, ମୁଁ ସେଠୁ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଥିଲି, ଅଲଗା ଜାଗାକୁ ବି ଯିବାର ଥିଲା, ସେଠୁ ସେଠିକି ତାପରେ ଯାଇଥିଲି। କିନ୍ତୁ ସେଠି ଯାଇକିରି ମୋତେ ବହୁତ ଖରାପ, ମୋତେ ନିଜକୁ ଲଜ୍ଜା ତାପରେ ମୁଁ ଆସିକିରି ସାଙ୍ଗେ ସାଙ୍ଗେ ସେଇ ଗୋଟେ ମୋ ମାଙ୍କ ଉପରେ ମୁଁ ସବୁ ତାପରେ ଗୋଟେ ଗପଟି ମୋର ଲେଖିଛି, ସୁନ୍ଦର ଗପଟି ମୋର ବି ଲେଖିଛି।
ନିଶ୍ଚିତ ନିଶ୍ଚିତ। ନିହାତି ସେମାନେ ରହୁଛନ୍ତି, ଦେଖିଲେ ଦୁଃଖ ଲାଗିବ।
ସେ କୋଉ ଭଳି ଭାବରେ ମତେ ଦେଖିକିରି ଝିଅ ବୋଲି କହିକି ମତେ କୁଣ୍ଢେଇ ପକେଇଲେ।
ନିହାତି, ହଁ, ସେମାନେ ଗଲେ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି।
ତେଣୁ ମୁଁ ସେ ଭାବିଲି, ଆଜିକାଲି ସେଇ ସ୍ନେହ ଶ୍ରଦ୍ଧା ହଜି ଯାଉଛି।
ହଜି ଯାଉଛି।
ତେଣୁ ସେଇମାନଙ୍କୁ ଆମେ ବି, ଆମ ଶାଶୁ ଶ୍ୱଶୁର ନାହାନ୍ତି ବି, ସେମାନେ ବି ବୟୋଜ୍ୟେଷ୍ଠ ଲୋକ ଚାଲିଗଲେଣି। ତେଣୁ ମୁଁ ଯେତେବେଳେ ସେଇଠି ଯାଇ ପହଞ୍ଚିଛି, ମତେ ଏତେ ଖୁସି ଲାଗିଲା, ମତେ ବହୁତ ଭଲ ଲାଗିଲା।
ଆଜ୍ଞା, ସେ ସ୍ଥାନଟା ହିଁ ସେମିତି ଗୋଟେ ପରିବେଶ ଏମିତି, ମାନେ ଯେମିତି କହନ୍ତି ନିସ୍ୱାର୍ଥପର ସ୍ନେହ ପ୍ରେମ ସେଇଠି ହିଁ ପାଇବେ ଆପଣ।
ନିଶ୍ଚିତ ଭାବରେ। ଆଉ ଯିଏ ବି କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନିହାତି ଆମେ ସମସ୍ତେ କିଛି ସମାଜରେ ଏମିତି ଲୋକ ବାହାରି ସେମାନଙ୍କ ସେବା କରିବା ଉଚିତ।
ହଁ, ନିଶ୍ଚିତ ଭାବରେ।
ଆଜ୍ଞା।
ଆଉ ଗୋଟେ ଜିନିଷ, ଏଇ ଯୋଉ ଜନ୍ମଦିନ ସବୁ ହଉଛି, ତେଣୁ ଏଇଟାକୁ ଘରେ ମୁଁ ମୋ ମତରେ ମୁଁ ଦର୍ଶକମାନଙ୍କୁ ବି ସମସ୍ତଙ୍କୁ କହିବାକୁ ଚାହେଁ, ଯୋଉ ଜନ୍ମଦିନ ହଉଛି, ଆମେ କେତେ କେତେ ଭୋଜି ଭାତ କରିକିରି ପଇସା ବିନିର୍ଭର କରୁଛେ, ତା ଅପେକ୍ଷା ଆମେ ଯଦି ସେଇମାନଙ୍କୁ ଭାତ ଡାଲମାଟି କରିକିରି ଦେଇ ଦିଅନ୍ତେ, ଗୋଟିଏ ଦିନର ଖର୍ଚ୍ଚ ମାନେ ତାଙ୍କର ସାହାଯ୍ୟ ବି ସେମାନେ ପାଇପାରନ୍ତେ।
ନିହାତି। ଏଇଟା ଆମେ କିଛି ଏଇଟା ହିଁ ସମାଜ ସେବା କହନ୍ତି। ଆମେ ସେ ଯୋଉ ଦରିଦ୍ର ଲୋକ ରହୁଛନ୍ତି, ଆମେ ତ ଆସିଛେ ଏକା ଯିବା ଏକା, କେହି କିଛି ନେଇକି ଯିବାରେ ନାହିଁ। ତ କିଛି ଆମ ରୋଜଗାରରୁ ଯଦି ତାଙ୍କୁ ଆମେ କିଛି କଲେକ୍ସନ କରି ଆମେ ତାଙ୍କୁ କିଛି ଦେଇପାରିଲେ, ତାଠୁ ବଡ଼ ପୁଣ୍ୟ କାମ ଆଉ କିଛି ନାହିଁ। ନା, ବହୁତ ଭଲ କଥା କହିଲେ। ସମସ୍ତଙ୍କର ଜନ୍ମଦିନ ବା ଏଇ ଯୋଉ ଆନିଭର୍ସରୀ କରୁଛନ୍ତି, ଆଉ ଆମର ଯୋଉ ବଡ଼ ବଡ଼ ଆମର ଦୀପାବଳି ହେଲା, ପୂର୍ଣ୍ଣିମା ହେଲା ବା ନ୍ୟୁ ଇୟର ହେଲା, ସମସ୍ତେ କେତେ ବଡ଼ ବଡ଼ ପାର୍ଟି କରୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଯେକୌଣସି ଖର୍ଚ୍ଚରେ କିଛି ମୂଲ୍ୟ ନାହିଁ।
କିଛି ଆବଶ୍ୟକ ନାହିଁ ଆଉ କିଛି ମୂଲ୍ୟ ବି ନାହିଁ।
ନା। ଯଦି ଆମେ ଗୋଟେ ନିଡି ପର୍ସନର ମୁହଁରେ ଟିକେ ଦାନା ମୁଠେ ଦେଇପାରିଲେ, ତାଠାରୁ ଜଣକ ଯାହା ମୁଣ୍ଡରେ ତେଲିଆ ମୁଣ୍ଡରେ ତେଲ ଢାଳିବା କିଛି ଯଥାର୍ଥତା ହିଁ ନାହିଁ।
ବାସ୍, କିଛି ଆଜ୍ଞା, ସେଟା ସମସ୍ତେ ବୁଝିବା ଦରକାର।
ସେଇଟା ସମସ୍ତେ ବୁଝିବା ଦରକାର।
ଠିକ ଅଛି ମ୍ୟାମ୍, ବହୁତ ଭଲ କଥା କହିଲେ ଆଉ ଏଇଟା ଶିଖିବା ଦରକାର। ବହୁତ ଭଲ କଥାଟେ ଏଇଟା। ଆପଣ ଆୱାର୍ଡ କୋଉଠି କୋଉଠି ପାଇଛନ୍ତି? ବହୁତ ଆଡ଼େ ତ ପାଇଥିବେ, ଟିକେ କହିଦେବେ ଆମ ଦର୍ଶକମାନଙ୍କୁ।
ଆୱାର୍ଡ ସେମିତି କେତେ ଗୁଡ଼େ ପାଇଛି, ଯୋଉଟା କି ମୁଁ ତାର ଯୋଗ୍ୟ ନୁହେଁ କି।
ନାଇଁ, ଯୋଗ୍ୟ ନହେଲେ ଆପଣ କେମିତି ପୁରସ୍କାର ପାଇବେ?
କିନ୍ତୁ ଯାହା ହଉ, ଯେହେତୁ ମୁଁ ଗୋଟେ ଲେଖୁଛି, ପାଇବାର ଆଶା ନିଶ୍ଚିତ ଭାବରେ ମୋର ମନରେ ବି ଅଛି। କୋଉଠି ଯୋଉଠି ନିମନ୍ତ୍ରଣ ଆସିଛି, କିଛି ପାଇଛି। ମୁଁ ପ୍ରଥମେ ନାରୀ ସୁରକ୍ଷାରେ ପାଇଥିଲି କଟକରେ। ସେଠି ମୋର ନାରୀ ସୁରକ୍ଷାରେ ବି ମୁଁ ଆଜୀବନ ସଦସ୍ୟ। ଆଉ ସେଠି ମୋତେ ସମ୍ମାନ ସୁନା ଭଉଣୀ ଆୱାର୍ଡ ଦେଇଥିଲେ। ତାପରେ ଆମର କେଶରପୁର ଦାନପୁର, ସେଠି ବି ପାଇଥିଲି କଳିଙ୍ଗ ସମ୍ମାନ ଆୱାର୍ଡ। କେତେ ଗୋଟେ ମୋର ତ ସବୁଗୁଡ଼ା ମନେ ରହୁନି, ମନେ ନାହିଁ। କୁଞ୍ଜ କଳିକା ସମ୍ମାନ, ପୁରୀରେ ଗୋଟେ ଭାର୍ଗବୀ ସମ୍ମାନ ପାଇଥିଲି।
ଏତେ ଗୁଡ଼ିଏ ସମ୍ମାନ ପାଇଛନ୍ତି ଆପଣ। ନିଶ୍ଚିତ ଆପଣ ସେ ମାନେ ସମ୍ମାନର ଅଧିକାରୀ।
ବସୁଧୈବ କୁଟୁମ୍ବକମ ସମ୍ମାନ ପାଇଛି।
ପାଇଛନ୍ତି।
କେତେ ଗୁଡ଼େ ଅଛି ସମ୍ମାନ।
ଆହୁରି ବି ଆଗକୁ ପାଇବେ। ଆପଣଙ୍କର ଲେଖା ଏତେ ସୁନ୍ଦର ଆଉ ମାନେ ଖୁସି ଲାଗୁଛି, ଆପଣ ଯୋଉ ସତ୍ୟ ଘଟଣା ଉପରେ ଲେଖୁଛନ୍ତି ସବୁ, ସେଇଟା ହିଁ ସବୁଠୁ ମାନେ ଗୋଟେ ମୁଖ୍ୟ ଆକର୍ଷଣ ରହିବ। ଯେ ପଢିବ।
ମୁଁ ସେଇଟା ହିଁ ଭାବେ, ମୁଁ ଲେଖାଟି ଯଦି ମୋତେ ନିଜକୁ ଭଲ ନ ଲାଗେ, ମୁଁ ତାକୁ କୋଉଠିକି ପ୍ରକାଶ କରିବା ପାଇଁ ବି ଦବା ପାଇଁ ମୋର ଇଚ୍ଛା ହୁଏ।
ପ୍ରକାଶ କରିପାରିବେ। ଆଜ୍ଞା, ଠିକ୍ ଅଛି ମ୍ୟାମ୍। ଆପଣଙ୍କର ଲେଖା ତ ଗୋଟେ ମାନେ ହବି, ମାନେ ଏଇଟା ମୁଖ୍ୟ। ଆଉ ଆ ଛଡ଼ା ଆଉ କିଛି ହବି ଅଛି କି ଆପଣଙ୍କର ଅଦର?
ମୁଖ୍ୟତଃ ମୋତେ ଲେଖା ହିଁ ବେଶୀ ଭଲ ଲାଗେ, କାହିଁକି ନା ଯେତେବେଳେ ମୁଁ ତ ଗୃହିଣୀ, ଆଉ ଯେତେବେଳେ ମୁଁ ରୋଷେଇ ସାରେ କି ରୋଷେଇ କଲା ଭିତରେ ବି ମୋ ମନରେ ଯେତେବେଳେ ଭାବନା ଆସେ, ସେତେବେଳେ ମୁଁ କି ଠାକୁର ପୂଜା କଲାବେଳେ ବି ମୁଁ ସବୁବେଳେ ଡାଏରୀ ମୋ ପାଖରେ ରଖିଥାଏ, ନାହିଁ ତ ମୋବାଇଲ ରଖିଥାଏ।
ହୁଁ ହୁଁ
ମୋବାଇଲରେ ବେଳେବେଳେ ବି ଯଦି ତାଇ ବି ସମୟ ନଥାଏ, ମୁଁ ଯେଉଁ କଥାଟା ସେଇଟା ପାଟିରେ କହିଦେଇକି ରେକର୍ଡ଼ିଂ ମାରିଦିଏ। ତେଣୁ ସେଇଟା ମୋର ବେଶୀ
ବହୁତ ବଢ଼ିଆ ଅଭ୍ୟାସଟା, ମୁଁ ବି ଏଥର ସେୟା କରିବି।
ହଁ, ତା ଛଡ଼ା ମୁଁ ଭଲ ଲାଗେ ମୋତେ ପେଣ୍ଟିଂ କରିବା ଲାଗି, ଆଉ ଏମିତି ସିଲେଇ ପତ୍ର ବି, ବୁଣାବୁଣି ବି ଭଲ ଲାଗେ। ସବୁ ଜିନିଷ ଗୋଟେ ଯେକୌଣସି ନୂଆ ଜିନିଷ, ଫେବ୍ରିକ୍ ବି ଭଲ ଲାଗେ।
ନିହାତି ଗୋଟେ ଆଚ୍ଛା, ଆପଣଙ୍କର କେମିତି କ'ଣ ମ୍ୟାନେଜ କରୁଛନ୍ତି? ଆପଣ ଏତେ ଲେଖୁଛନ୍ତି, ଫ୍ୟାମିଲି ବି ଅଛି, କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଫ୍ୟାମିଲି ମୁଁ ତ କହିଲି ସେଇଆ, ମୋର କାମ ଭିତରେ ମୁଁ ବି ସେଇଟା ଭାବେ ଯେ କର୍ତ୍ତବ୍ୟ ଆଗ।
ନିହାତି।
ତେଣୁ କର୍ତ୍ତବ୍ୟଟାର ଯଦି ଅବହେଳା କରିବା ଆମେ, ତାହେଲେ
ହଁ ହଁ ପ୍ରଥମେ ତ ନାରୀ ହିସାବରେ ଆମର କର୍ତ୍ତବ୍ୟ ଯେ ଆମର ପିଲା ଛୁଆ ସଂସାର ନେଇ, ତାପରେ ଆମର ଆକ୍ଟିଭିଟିଜ ଉପରେ କାମ କରିବା।
କର୍ତ୍ତବ୍ୟଟା କରିବା ପାଇଁ ପଡ଼ିବ। ଆକ୍ଟିଭିଟିଜ, ହଁ। ତେଣୁ ମୁଁ ରୋଷେଇ ରହିଲା, ରୋଷେଇ ସହିତ ବି ମୁଁ ଯେମିତି ପାଖରେ କହିଲି, ମୋର ଡାଏରୀଟା ପାଖରେ ସବୁବେଳେ ରଖିଥାଏ। ତେଣୁ ଲେଖାଟା ମୁଁ ଯେତେବେଳେ ସାଇଲେଣ୍ଟ ହୁଏ, ଯେତେବେଳେ ସମସ୍ତେ ପଳେଇ ପଳେଇ ଯାଆନ୍ତି ନିଜ କର୍ମସଂସ୍ଥାନକୁ, ମୁଁ ଏକା ହେଇଯାଏ, ସେତେବେଳେ ମୋର ବେଶୀ ମୋତେ ଲେଖାଟା ମାଡ଼େ। ଯେ କହନ୍ତି ଗୋଟେ ଲେଖା, ସେ ଲେଖାଟା ଆକ୍ଚୁଆଲି ମାଡ଼େ। ଲେଖାଟା ଯେତେବେଳେ ମାଡ଼ିବ, ସେତେବେଳେ ତାକୁ କେହି ଅଟକେଇ ପାରିବେନି।
ଠିକ୍ ଅଛି ମ୍ୟାମ୍, ଆପଣଙ୍କ ଜୀବନରେ କିଛି ଗୋଟେ ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ହଁ, ଅନୁଭୂତି ତ ଏମିତି ବହୁତ କିଛି ଅଛି। ତେବେ ଅନୁଭୂତି ଗୋଟେ ସୁଖଦ ଅନୁଭୂତି ହେଉଛି, ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ ପୁରୀ। ପୁରୀରେ ସେଠି ବାଟମଙ୍ଗଳାରେ ଆମର ଘର ଅଛି, ସେଠି ଘରେ ସବୁ ଆମେ ଯାଇକି ଥିଲୁ। ସେଠୁ ଶ୍ରାବଣ ମାସ ପ୍ରଥମ ସୋମବାର ହେଇଥାଏ, ବର୍ଷା ଧାର ଧାର ଯାହା କୁହନ୍ତି, ଶ୍ରାବଣରେ ବର୍ଷା ଚାଲିଛି। ସେଇ ସମୟରେ ଆମେ ସେଠୁ ପିଲାମାନେ ସବୁ କହିଲେ ଯେ ଆମେ ଯିବା ଆଗ ସମୁଦ୍ର କୂଳ। ପିଲାମାନଙ୍କର ତ ମନ୍ଦିର ଅପେକ୍ଷା ବେଶୀ ଇଣ୍ଟରେଷ୍ଟ ସମୁଦ୍ର କୂଳକୁ। ମୋର କିନ୍ତୁ ଇଚ୍ଛା ଥାଏ, ନାଇଁ ନାଇଁ, ଯେତେବେଳେ ଗଲୁ ଯେ ଆଗ ମୁଁ ଯେତେବେଳେ ପୁରୀ ବି ଯାଏ, ପ୍ରତି ମାସରେ ପ୍ରାୟ ଯାଉ, ଗଲେ ଜଗନ୍ନାଥଙ୍କ ପାଖକୁ ଆଗ ଯାଇକି ତାପରେ ରୁମକୁ ଯାଉ, ତାପରେ 2-3 ଦିନ ରହିକିରି ଆସୁ। କିନ୍ତୁ ପିଲାମାନେ ଯେହେତୁ ଜିଦି କଲେ, ସେଠୁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ସେଠୁ ସମୁଦ୍ର କୂଳ ଗଲୁ। ସେଠୁ ଆସିଲା ପରେ ତା ପରଦିନ ସେଠୁ ବାହାରିଲୁ। ସେଦିନ ଆଉ ଯାଇପାରିଲିନି। ମୋର ସେଇଟା କିନ୍ତୁ ମନରେ ଗୋଟେ ଅଫସୋସ ଥାଏ, ମୁଁ ପ୍ରଥମ ଥର ପାଇଁ ଆସିଲି ଜଗନ୍ନାଥଙ୍କ ପାଖକୁ ଯେ ମାନେ ଦର୍ଶନ ନ କରିକିରି ଆଗ ତାଙ୍କ ଧାମକୁ ଆସିଲି। ମୁଁ ଦର୍ଶନ ନ କରି ସମୁଦ୍ର କୂଳକୁ ଆଗ ଯାଇକିରି ଯାହା ହଉ ମହୋଦଧି ତ ଏମିତି ଭାବିକିରି ସେଠୁ ମାଇଣ୍ଡ ସେଟ୍ କରିଦେଇଥିଲି। ତାପରେ ସେଠୁ ପୁଣି ଯେତେବେଳେ ତା ପରଦିନ ସେଠୁ ବାହାରିଛୁ ଯିବା ଲାଗି ମନ୍ଦିରକୁ, ମନ୍ଦିର ଗଲାବେଳକୁ ପିଲାମାନେ ପୁଣି ସେଠୁ କହିଲେ ନାଇଁ ଆମେ ଯିବୁ। ସେଠୁ ପିଲାମାନଙ୍କର ତ ସବୁ ଖାଇବା ପିଇବା, ଆମେ ଯେମିତି ଖାଇବୁ ସେଠୁ ହେଇକିରି ତାପରେ ସେଠୁ ସମୁଦ୍ର କୂଳ ପୁଣି ଗଲେ, ଯାଇକିରି ବୁଲି। ସେଠୁ ମୁଁ ଜିଦି ଧରିଲି, ମୁଁ କହିଲି ନାଇଁ ନାଇଁ, ବର୍ଷାରେ ସେତେବେଳେ ଓଦା ହେଇଗଲୁଣି ଆମେ। ସେଠୁ ମୁଁ ଜିଦି ଧରିଲି, ନାଇଁ ନାଇଁ ଏବେ ମନ୍ଦିର, ସେମାନେ କହିଲେ, ପିଲାମାନେ କହିଲେ ଯେ ଆମେ ରୁମ୍ ଯିବା, ରୁମ୍ରୁ ଆସିକିରି ତାପରେ ଯିବା ମନ୍ଦିରକୁ। ମୁଁ କହିଲି ନା ନା, ମୁଁ କିନ୍ତୁ ଆଗ ଏଇଠୁ, ଆମେ ତ ଓଦା ହେଇଛେ, ବର୍ଷା ତ ହେଉଛି, ମନ୍ଦିରରେ ବି ଆମକୁ ଓଦା ହେବା ପାଇଁ ପଡ଼ିବ, ତେଣୁ ଆମେ ଏଇଠୁ ଯିବା। ତାପରେ ସେଠୁ ଗଲୁ। ମୁଁ ଗୋଟେ ଛୋଟ ପର୍ସଟି ସେତେବେଳେ ଗାଡ଼ିରେ ମୁଁ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଛୋଟିଆ ପର୍ସଟି ଧରିଛି। ସେଠୁ ତା ଭିତରେ କ'ଣ ହେଇଛି ନା, ମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରିଦେଇଛି, ପ୍ରବଳ ଭିଡ଼ ସେତେବେଳେ ଥାଏ। ଜଗନ୍ନାଥଙ୍କର ଜଷ୍ଟ ଆଖିଟି, କିନ୍ତୁ ଯେହେତୁ ପିଲାମାନଙ୍କୁ ନେଇଛି, ଜଗନ୍ନାଥଙ୍କ ସହିତ ଆଖି ସବୁବେଳେ ମିଶାଏ, ଆଖି ମିଶାଏ, ଆଖିରୁ ଲୁହ ଧାର ଧାର ଝରି ପଡ଼େ। କିନ୍ତୁ ସେଦିନ ଆଉ ମନଟା ବେଶୀ ରହିଛି ପିଲାଙ୍କ ପାଖରେ, ଯେହେତୁ ସମସ୍ତେ ସାଙ୍ଗ ହେଇଯାଇଛୁ 4-5 ଜଣ। ପିଲାମାନେ ତରତର ହେଉଛନ୍ତି, ବର୍ଷା ହେଉଛି, ଘରକୁ ଯିବା ବୋଲି ପିଲା ବ୍ୟସ୍ତ ହେଉଥିଲେ। ମୁଁ ସେଠୁ ପଳେଇ ଆସିକିରି ତାପରେ ବାହାରେ ଯେମିତି ଯେଉଁ ମନ୍ଦିର ବେଢ଼ା ପରିକ୍ରମା କଲାବେଳେ ମୁଁ କହୁଛି ଚାଲ ପିଲାମାନେ ଯିବା ପଶ୍ଚିମ ଦ୍ୱାରକୁ, ସେଠି ଦର୍ଶନ କରିବା କାନପତା ହନୁମାନଙ୍କୁ। ପିଲାଙ୍କୁ ମୁଁ ବୁଝେଇ ବୁଝେଇ ଯାଉଛି ମନ୍ଦିରରେ କେଉଁ କାନପତା ହନୁମାନ କାହିଁକି ତାଙ୍କ ନାଁ ହେଇଛି। ସେଠୁ ସେଇଠିକି ଗଲା ଭିତରେ ମିଷ୍ଟର ଆଉ ପୁଅ ବସିଛନ୍ତି ଲକ୍ଷ୍ମୀ ମନ୍ଦିରରେ। ସେଠୁ ଆମେ ସେ ଝିଆରୀ, ମୁଁ, ପୁତୁରା, ଆମେ ସବୁ ସେଇଠି ଯାଉଛୁ ହନୁମାନଙ୍କ ପାଖକୁ, କାନପତା ହନୁମାନଙ୍କ ପାଖକୁ। ପୁଅ ମୋ ପଛପଟରେ, ପୁଅ ପୁତୁରା ସବୁ ପୁରା ମୋ ପାଖେ ପାଖେ। ମୁଁ ଗୋଟେ ଛୋଟ ପର୍ସଟି ଧରିଛି। ସାଙ୍ଗେ ସାଙ୍ଗେ ମୁଁ ନିଜେ ଜାଣିପାରିଲିନି, ମନ୍ଦିର ଜଷ୍ଟ ମନ୍ଦିରର ଗୋଟେ ଷ୍ଟେପ୍ ମୁଁ ଚଢ଼ୁଛି, ମୋ କାନପତା ହନୁମାନଙ୍କୁ ଦର୍ଶନ କରିସାରି ସେତେବେଳେ ଫନି ପାଇଁ, ଫନି ପରପର ଘଟଣା, ଫନି ପାଇଁକି ସେତେବେଳେ ଘଣ୍ଟିଟା ଯେଉଁ ପଡ଼ିଯାଇଥାଏ, ସମସ୍ତେ କହିଲେ ଚାଲ ଯିବା ସେ ଘଣ୍ଟି ଦେଖିବା।
ହଁ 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 ହଁ।
ତାପରେ ସେଠି ସୁନାର ଶିବ ଦେଖିବା ଲାଗି ସେଇ ମନ୍ଦିର ଜଷ୍ଟ ମୁଁ ଗୋଟେ ଷ୍ଟେପ୍ ପକେଇଛି, ସେତିକିବେଳେ କ'ଣ ହେଲା ନା ମାଙ୍କଡ଼ଟା ଆସିକିରି ଗୋଟେ ଝପକିନା ମୋ ହାତରୁ ପର୍ସଟା ନେଇଗଲା।
ଆଜ୍ଞା ଆଜ୍ଞା।
ମୁଁ ନିଜେ ଜାଣି ବି ପାରିଲିନି।
ଆଚ୍ଛା।
ମୁଁ ଭାବୁଛି ଯେ ମୋ ହାତରୁ କିଏ ଆଉ ଛଡ଼େଇକିରି ନେଇଗଲା।
ଆଜ୍ଞା। ହୁଁ ହୁଁ
ତାପରେ ସେଠୁ ଆଉ ମନ୍ଦିର କ'ଣ ଦର୍ଶନ କରିବୁ ସେ ଶିବଙ୍କୁ, ସେଠୁ ମୁଣ୍ଡ ତ ଯାଇ ସେଠି, କାହିଁକିନା ତା ଭିତରେ ସବୁ ଘରର ଚାବି, ମୁଖ୍ୟ କଥା ହେଲା ଘର ଚାବିଟା ତା ଭିତରେ।
ହୁଁ। ଆଜ୍ଞା ଆଜ୍ଞା। ନିହାତି। ଆଚ୍ଛା।
ତେଣୁ ବର୍ତ୍ତମାନ କ'ଣ କରିବୁ, ମୁଣ୍ଡ ଆଉ କିଛି କାମ କରୁନି। ଆଉ ବର୍ଷା ବି ସେତେବେଳେ ଚାଲିଥାଏ, ଜଗନ୍ନାଥଙ୍କ ଦର୍ଶନ କରି ଆସିଲା ପରେ ବି ସୁଦ୍ଧା ବର୍ଷା ଚାଲିଛି।
ହୁଁ ହୁଁ
କିନ୍ତୁ ଆଶ୍ଚର୍ଯ୍ୟ କଥା, ବିଶ୍ୱାସ କରିବେନି, ସେଇ ସମୟରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ।
ହୁଁ ହୁଁ ହୁଁ
ମୁଁ ଭାବିଲି, ପ୍ରଭୁ, ମୁଁ କ'ଣ ଆଜି ତୁମ ସହିତ ଆଖି ଠିକ୍ ଭାବରେ ମିଶେଇ ପାରିଲିନି, ପିଲାମାନଙ୍କ ଠାରେ ମନ ଦେଲି, କାଲିଠୁ ଆସିଲିଣି, ଦର୍ଶନ ବି ତୁମର ନ କରିକିରି ଏଣେ ତେଣେ ବୁଲିଲି, ବୋଧହୁଏ ସେଇଥିଲାଗି ମୋ ସହିତ ଏଇଭଳି, କାହିଁକିନା ମୁଁ ସବୁବେଳେ ପୁରୀ ଯାଏ, ମୁଁ କେବେ ବି ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଏମିତି ମୁଁ ଦେଖିନଥିଲି।
ହୁଁ ହୁଁ ହୁଁ। ହଁ ହଁ ହଁ। ଦେଖେ ଆଜ୍ଞା।
ପୁରୀରେ ବିଶେଷ କରି କେବେ ବି ଦେଖିନଥିଲି। ମୁଁ ପ୍ରଥମ ଥର ଦେଖିଲି।
ଆଚ୍ଛା।
ମୁଁ କହିଲି ଆଜି ଏମିତି ଘଟଣାଟା ହେଇଗଲା, ବହୁତ ଦୁଃଖ ଲାଗିଲା।
ହୁଁ ହୁଁ
ଆଉ ଦେଖିଲି ମାଙ୍କଡ଼ ସବୁ ତା ଉପରେ ଟିକ୍ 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 କରିକି ସେ ପର୍ସକୁ ପୁରା ଚିରୁଛି, ଟଙ୍କା ସବୁ ଉଡ଼ିଲାଣି ତା ଉପରେ।
ହୁଁ ହୁଁ। ଓହୋ।
ଆଉ ଆଶ୍ଚର୍ଯ୍ୟର କଥା, ସେତେବେଳେ ବର୍ଷା ହଉନଥିଲା, ମାନେ ଏତେ ବର୍ଷା, କିନ୍ତୁ ସେଇ ଟାଇମରେ ହିଁ ବର୍ଷା ଛାଡ଼ିଗଲା।
ଆଚ୍ଛା। ଓ। ହଁ ହଁ।
ତାପରେ ମୁଁ ସେଇଟା ବି ଏଇ ଆହୁରି ଉପରେ ଗୋଟେ ଆର୍ଟିକଲ ଦେଇଛି, ଗୋଟେ ମାଗାଜିନ୍କୁ ବି ବାହାରିଛି ମୋର।
ଆଚ୍ଛା। ଆଜ୍ଞା ଆଜ୍ଞା। ହଁ।
ସେଇଠୁ ତାପରେ କ'ଣ କରିବୁ, ସେ ଯେତେବେଳେ ପୂଜାରୀଙ୍କୁ କହିଲୁ, ସିଏ କହିଲେ ଆପଣ ଗୋଟେ କାମ କରନ୍ତୁ, କଦଳୀ ପକାନ୍ତୁ ତାଙ୍କୁ। ସେଠୁ ସାଙ୍ଗେ ସାଙ୍ଗେ ମିଷ୍ଟରଙ୍କୁ କହିଲୁ, ସେ ସେଠୁ କଦଳୀ କିଣିକିରି ଆଣିଲେ।
ହୁଁ ହୁଁ
ସେଠୁ କଦଳୀ ମାଙ୍କଡ଼ଙ୍କ ପାଖକୁ ପକା ହେଉଥାଏ, ସେ କିନ୍ତୁ ଆଉ ଚାବି ସେ ପର୍ସ ଦଉନଥାଏ, ସବୁ ଛିଡ଼େଇକିରି ଗଦା କଲାଣି, ପକେଇଲାଣି। ଯାହା ସେଠୁ ପୁତୁରା ବହୁ କଷ୍ଟରେ, ବର୍ଷା ଯେହେତୁ ଛାଡ଼ି ଯାଇଥିଲା, ଶିଉଳି ବହୁ କଷ୍ଟରେ ଧୀରେ ଧୀରେ ଚଢ଼ିକିରି ଟିକେ ସେ ଆଣିଲା, ଚାବି ମିଳିଲା।
ହୁଁ ହୁଁ
କ୍ରେଡ଼ିଟ୍ କାର୍ଡ଼ ମିଳିଲାନି, କିନ୍ତୁ ଟଙ୍କା ବି କିଛି ଯାହା ମିଳିଲା, ଟଙ୍କା ମିଳିଲା।
ହୁଁ। ହଁ। ହୁଁ ହୁଁ।
ଆଉ ଚାବିଟା ମୁଖ୍ୟ କଥା ହେଲା, ଚାବିଟା ମିଳିଗଲା, ଘର ଚାବି ମିଳିଗଲା, ପ୍ରାୟତଃ ଟଙ୍କା ସବୁ ମିଳିଗଲା।
ଚାବି ମିଳିଗଲା, ଘର ଚାବି। ହଁ ହଁ। ଆଚ୍ଛା।
ଆଉ କ୍ରେଡ଼ିଟ୍ କାର୍ଡ଼ ତ କିଛି ନାହିଁ, ମୁଁ ବ୍ଲକ୍ କରିଦେଲି ଆସିକିରି। ଆଉ ତାପରେ ସେଇଠୁ ଏତିକି ସରିଲା ପରେ ଯେତେବେଳେ ଆନନ୍ଦ ବଜାର ଖାଇବାକୁ ଯାଉ, ସେତେବେଳେ ଏତେ ବର୍ଷା ଯେ ବିଶ୍ୱାସ କରିବେ, ମାନେ ଆମେ ପୁରା ଓଦା ହେଇଯାଉଥାଉ।
ହଁ ହଁ ହଁ। ହୁଁ ହୁଁ।
କିନ୍ତୁ ସେଇ ସମୟ ତକ ମୋତେ ଯେମିତି ଲାଗିଲା ଭଗବାନ ଲୀଳା କରୁଛନ୍ତି।
ଲୀଳା କରୁଛନ୍ତି କି ନିହାତି।
ତେଣୁ ମୁଁ ଭାବିଲି ଭଗବାନ ମୋତେ ବୋଧେ ଟିକେ ଝଲକ ଦେଲେ, ମିଶେଇଲିନି, ଝଲକ ଦେଲେ।
ଆପଣ ଯୋଉ ତାଙ୍କ ସହିତ ଆଖି ମିଶେଇଲେନି, ସେଟାର ଗୋଟେ ଝଲକ।
ମୁଁ ଏଇଟା ପୁରା ଭାବିଲି, ଏଇଟା ମୋର ଗୋଟେ ଅନୁଭୂତି।
ସିଏ ତ ଆମର ଯେମିତି କହନ୍ତି ଜଗତର ନାଥ, ଆଉ ଡାକିଲେ ଜବାବ ଦେବେ, ଆଉ ସାଙ୍ଗେ ସାଙ୍ଗେ ଦେଖେଇଦେବେ ସେ।
ନିଶ୍ଚିତ ଭାବରେ ସତ କଥା, ନିରାଟ ସତ କଥା। ଯଦି ଆପଣ ତାଙ୍କୁ ଭକ୍ତି ମନରେ ଡାକିଥିବେ, ସେ ଭାବର ଠାକୁର, ନିଶ୍ଚିତ ଭାବରେ ସେ ଭାବକୁ ବୁଝିବେ ଭାବ।
ନିରାଟ ନିହାତି ଭାବରେ। ଭାବର ସେ କିଛି ଚାହାନ୍ତିନି, କେବଳ ଭାବ ଭକ୍ତି ଆଉ ଟିକେ ସ୍ନେହ ପ୍ରେମ ଆମଠୁ ବି ଚାହାନ୍ତି ସେ।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ ଦୁଃଖଦ ଅନୁଭୂତି ହେଉଛି ମୋର, ମୋ ପୁଅର ଯେତେବେଳେ ଆକ୍ସିଡେଣ୍ଟ ହେଲା ଏଇ ମାର୍ଚ୍ଚ 9ରେ, ଯେଉଁଟାକି ହେଇଥିଲା ଦୋଳ ପୂର୍ଣ୍ଣିମା ଦିନ।
ନିଶ୍ଚୟ। ଆଜ୍ଞା। ହଁ ହଁ।
ସେ ଯାଇଥିଲା ଭୁବନେଶ୍ୱର ଯାଇଥିଲା, ଫେରୁଥିଲା ଏଇ ନାନ୍ଦବହଡ଼ା ପାଖରେ ତା ଗୋଡ଼ଟି ଭାଙ୍ଗିଗଲା।
ଓ।
ଯାହା ହଉ, ତାକୁ ବି ମୁଁ ସୌଭାଗ୍ୟ ବୋଲି ଭାବିବି ଯେ ଆକ୍ସିଡେଣ୍ଟ ହେଲା ସତ, ଭଗବାନ ତ ଏମିତି ମଣିଷ ଜୀବନ ବିଭିନ୍ନ ସମସ୍ୟା ଆସିବ, ତାକୁ ଆମେ ଭାବିଲେ ବି ହବନି ଏଇଟା ଦୁଃଖ ବୋଲିକିରି, ସବୁକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ।
ହୁଁ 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 ହୁଁ। ହବନି। ହୁଁ ହୁଁ।
କିନ୍ତୁ ତା ଭିତରେ ଲକଡାଉନ ବି ଚାଲିଲା, ଏଇ ଯେଉଁ କୋଭିଡ଼ 19 ଚାଲିଲା, ସେ ବି ଘରେ ଅଛି, ତାର ବି କିଛି ପାଠ ପଢ଼ା ଉପରେ କିଛି ତାର ଅସୁବିଧା ହେଲାନି, ତା ଗୋଡ଼ ବି ଠିକ୍ ହେଇଗଲା।
ହଁ ହଁ, ସେଇଦିନଠୁ ତମେ ଆଠୁ ହେଇଥିବ। ଅସୁବିଧା ହେଲାନି। ଆଚ୍ଛା, ଯାହା ହଉ, ଭଗବାନ କେମିତି ପିଲାର ଜୀବନ ରକ୍ଷା କଲେ ସେଇଟା ବଡ କଥା, ଗୋଡ ତ ଭାଙ୍ଗିଗଲେ ସେ ତ।
ନିଶ୍ଚିତ ଭାବରେ ମୁଁ ସେଇଟା ଭାବେ, ମୋର ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ, ମୋ ପିଲାଦିନରୁ ମୋର ବିଶ୍ୱାସ।
ନିହାତି। ଆପଣ ଜଗନ୍ନାଥଙ୍କ ଭକ୍ତ, ସେ କେବେ କାହାର ପ୍ରାଣୀର ଅମଙ୍ଗଳ କରିବେନି, ଆଉ ବିଶେଷ କରି ତାଙ୍କ ଭକ୍ତଙ୍କର ତ ଟୋଟାଲି ନୁହଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ମୁଁ ଭାବେ ତାଙ୍କୁ ଯଦି ଭକ୍ତି ମନରେ ଡାକିଥିବ, ଯାହା ଇଚ୍ଛା କରିବ ନିଶ୍ଚିତ ଭାବରେ ପାଇବ।
ବହୁତ ବଢିଆ ଅନୁଭୂତି। ହୁଁ। ନିଶ୍ଚୟ। ଆଚ୍ଛା, ଆପଣଙ୍କର ଏଇ ଅନୁଭୂତି ଆପଣ କେବେ ହେଲେ ଜୀବନରେ ବୋଧେ ଭୁଲି ପାରିବେନି।
ନା ନା, ନିଶ୍ଚିତ ଭାବରେ କେବେ ଭୁଲି ପାରିବିନି।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଉ ଆମର କାର୍ଯ୍ୟକ୍ରମକୁ ଏତେ ଆପଣଙ୍କର ମାନେ ବହୁମୂଲ୍ୟ ସମୟ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଆମର କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା?
ବହୁତ ଭଲ ଲାଗିଲା ଯେ ଆପଣ ଏତେ ସୁନ୍ଦର ଭାବରେ ଗୋଟେ ପ୍ରୟାସ ଜାରି କରିଛନ୍ତି।
ଆଜ୍ଞା। ହୁଁ।
ଆଜିକାଲି ସମୟରେ ବହୁତ ଅଜଣା ହେଇ ରହିଯାଉଛନ୍ତି, ଲେଖକ ଲେଖିକା ହୁଅନ୍ତୁ ବା ବିଭିନ୍ନ ଆଙ୍ଗେଲରୁ ଯେଉଁମାନେ ରହୁଛନ୍ତି, ଆପଣ ସେମାନଙ୍କୁ ଚେଷ୍ଟା କରୁଛନ୍ତି ଲୋକଲୋଚନକୁ ଆଣିବା ଲାଗି, ଏଇଟା କିଛି କମ୍ କଥା ନୁହେଁ।
ଆଜ୍ଞା। ହୁଁ ହୁଁ ହୁଁ। ନିହାତି। ଲୋକଲୋଚନକୁ। ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ମାନେ ସହଯୋଗ କଲେ ଆମର ଏଇ ଚ୍ୟାନେଲ ଆଗକୁ ଯିବ, ଆମର କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ଆମର ଯେତେ ଲୁଚି ଛପି ଆମର ପ୍ରତିଭା ମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ଆମର କାର୍ଯ୍ୟକ୍ରମ ପ୍ରୟାସ।
ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ। ନିଶ୍ଚିତ ଭାବରେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ରହିଲି। ଦେଖିଲେ ତ, ଆମ ସହିତ ଥିଲେ ଶ୍ରୀମତୀ ସୁଶ୍ମୀତା ପଣ୍ଡା। ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କର କହିବାର ଶୈଳୀ ବହୁତ ସୁନ୍ଦର ଆଉ ସେ ହୃଦୟସ୍ପର୍ଶୀ। ତାଙ୍କ ଲେଖା ଗୁଡ଼ିକ ମଧ୍ୟ ହୃଦୟସ୍ପର୍ଶୀ। ସେ ଓଡ଼ିଶାରେ ଘରେ ଘରେ ପରିଚିତ, ତାଙ୍କର ଲେଖା ମଧ୍ୟ ଘରେ ଘରେ ପରିଚିତ। ପୁଣି ଥରେ ଆମେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।